ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ, ଆସନ୍ତୁ ଆମେ ବିସ୍ତାର ଭାବରେ ଭିଡ଼ିଓରେ ଜାଣିବା। ଆପଣ ତ ଥମ୍ବନେଲରେ କିଛି ଜିନିଷ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ଆଲୋଚନା କରିବା। ଏହା ପୂର୍ବରୁ ମୁଁ କହି ରଖୁଛି, ଶୁଣନ୍ତୁ। ଆମେ ଏ ଜନ୍ମରେ ଯାହା ବି କର୍ମଫଳ ଭୋଗୁଛେ, ତାହା ପୂର୍ବ ନିର୍ଦ୍ଧାରିତ, ମାନେ ଆମ ପୂର୍ବ ଜନ୍ମର କର୍ମର ଫଳ। ତେବେ ପ୍ରିୟ ମିଥୁନ ରାଶି, ଆପଣଙ୍କ ଜୀବନରେ ମଧ୍ୟ ବହୁତ କ୍ଷେତ୍ରରେ ବହୁତ ସମସ୍ୟା ରହିଥାଏ। ତାହା ପୂର୍ବ ଜନ୍ମର କର୍ମର ଫଳ ଅନୁସାରେ ଗ୍ରହମାନଙ୍କର ଗୋଚର ଆମର ଏ ଜନ୍ମରେ ହୋଇଥାଏ, ଆମର ଜନ୍ମ କୁଣ୍ଡଳୀରେ। ତେବେ ସେଇ ଅନୁସାରେ ଆମକୁ ଫଳ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଯାହା ବି ହେଉ, ପୂର୍ବଜନ୍ମର ଏମିତି କିଛି କର୍ମ ଥାଏ ଯାହା ଆମକୁ ଏ ଜନ୍ମରେ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିଥାଏ। ତେବେ ସେଇ ସବୁ ଉପରେ ଆଜି ଆମେ ଆଲୋଚନା କରିବା। ଆଜିର ଆଲୋଚନାଟି ମିଥୁନ ରାଶି ପାଇଁ ବହୁତ ଖାସ୍ ଅଟେ। ଏଥିପାଇଁ ଯଦି ଆପଣଙ୍କର ମିଥୁନ ରାଶି ଅଟେ, ଆପଣ ବି ଈଶ୍ୱରଙ୍କ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ଆମର ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ଭଲ ଲାଗେ ଆଉ କମେଣ୍ଟ ବି ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ତେବେ ମିଥୁନ ରାଶି, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ରହସ୍ୟମୟ, ସବୁଠାରୁ କୌତୂହଳୀ ଏବଂ ସବୁଠାରୁ କଥାବାର୍ତ୍ତାକାରୀ ରାଶି ଭାବରେ ବିବେଚିତ ହେଉଥିବା ରାଶି ମିଥୁନ ରାଶି ବିଷୟରେ କଥା ହେବା। କିନ୍ତୁ ଆଜି ଆମେ ସେମାନଙ୍କର ବର୍ତ୍ତମାନ ଜୀବନ ନୁହେଁ, ବରଂ ସେମାନଙ୍କ ଅତୀତ ଜୀବନ ବିଷୟରେ ଅଧିକ ଗଭୀର ଭାବରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିର ଲୋକମାନେ ସେମାନଙ୍କର ଅତୀତ ଜୀବନରେ ଅତ୍ୟନ୍ତ ଜ୍ଞାନୀ, ବୁଦ୍ଧିମାନ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। କେତେକ ଦରବାର ପରାମର୍ଶଦାତା, କେତେକ ବିଦ୍ୱାନ, କେତେକ ଲେଖକ ଏବଂ କେତେକ କବି ଥିଲେ ଏବଂ ସେମାନଙ୍କର କଥା ଏତେ ଶକ୍ତିଶାଳୀ ଥିଲା ଯେ ସେମାନେ ଲୋକଙ୍କୁ ପ୍ରଭାବିତ କରିଥିଲେ। ସେମାନେ ସମାଜକୁ ଗଠନ କରିଥିବା ଲୋକ ଥିଲେ। କିନ୍ତୁ ସେମାନେ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ଥିଲା? ଭାବନାକୁ ଅଣଦେଖା କରିଥିଲେ, ନିଜ ଭାବନାକୁ। ସେମାନେ ଅନ୍ୟମାନଙ୍କ ପାଇଁ ବହୁତ କଥା କହିଥିଲେ, କିନ୍ତୁ କାହାର ହୃଦୟ ବୁଝିପାରିଲେ ନାହିଁ। ସେମାନେ ବିଶ୍ୱକୁ ଜ୍ଞାନ ପ୍ରଦାନ କରିଥିଲେ, କିନ୍ତୁ ପ୍ରେମର ଭାଷାକୁ ଭୁଲି ଯାଇଥିଲେ। ଆଜି ଏହି ଭିଡ଼ିଓରେ ଆମେ ବୁଝିବାକୁ ଚେଷ୍ଟା କରିବୁ ଯେ ସେମାନଙ୍କ ଅତୀତ ଜୀବନର ଅସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ଗୁପ୍ତ କଥାଗୁଡ଼ିକ ସେମାନଙ୍କର ବର୍ତ୍ତମାନ ଜୀବନକୁ କିପରି ପ୍ରଭାବିତ କରୁଛି ଏବଂ ସେମାନେ ଏହି ଶକ୍ତିର ଉତ୍ଥାନ ପ୍ରଭାବକୁ କିପରି ନିଜ ପକ୍ଷରେ ପରିଣତ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଆପଣଙ୍କୁ କିଛି ଉପଚାର କହିବୁ ଯାହା କନ୍ୟା ରାଶିର ବର୍ତ୍ତମାନ ଜୀବନକୁ, ସରି, ମିଥୁନ ରାଶିର ବର୍ତ୍ତମାନ ଜୀବନକୁ ସହଜ କରିପାରିବ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଆମେ ଏବେ ଆଗକୁ ବଢ଼ିବା। ବନ୍ଧୁଗଣ, এই ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଲକ୍ଷ୍ମୀ ମାତା ଆପଣଙ୍କୁ ଆଶୀର୍ବାଦ କରିବେ। ତେବେ ଆଜିର ଭିଡ଼ିଓରେ ମୁଁ ପୂର୍ବ ଜନ୍ମ ସହିତ କନେକ୍ଟେଡ଼ ଆପଣଙ୍କର ବର୍ତ୍ତମାନ ଜନ୍ମରେ ଯେଉଁ କଷ୍ଟ ବା ପ୍ରୋବ୍ଲେମ୍ କିଛି ଭୋଗୁଛନ୍ତି, 11ଟି ଗୁପ୍ତ କଥା କହିବି। ଟୋଟାଲ୍ ମୁଁ 11ଟି ଗୁପ୍ତ କଥା କହିବି, 11ଟି ଗୁପ୍ତ, ଯେଉଁଟାକି ମୁଁ ଗୋଟି ଗୋଟି କରି ଆପଣଙ୍କୁ ବର୍ଣ୍ଣନା କରିବି। ଯଦି ୟା ଭିତରେ ଆପଣଙ୍କୁ କିଛି ସତ୍ୟତା ଅନୁଭବ ହୁଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହା ସହିତ ଆପଣଙ୍କର ନାମ ମଧ୍ୟ ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ଏବେ ଆସନ୍ତୁ ଆଗକୁ ଯିବା। ତେବେ ଯଦି କହିବି, ପ୍ରଥମ କଥା ହେଉଛି ଯେଉଁଟାକି ଆପଣଙ୍କ ପାଇଁ ପ୍ରଥମ ଗୁପ୍ତ କଥା, ଆଉ ପ୍ରତ୍ୟେକ ମିଥୁନ ରାଶିଙ୍କ ଜୀବନରେ ଏହା ଘଟିଥାଏ। ପ୍ରଥମ ଗୁପ୍ତ କଥା ହେଉଛି ମିଥୁନ ରାଶି ଅର୍ଥାତ୍ ଯାହାକି ଆତ୍ମା, ଯାହା ଏକା ସାଙ୍ଗରେ ଦୁଇଟି ଦିଗରେ ଗତି କରେ। ଏହା ହେଉଛି ତାର ପ୍ରତୀକ, ଜ୍ଞାନ ଏବଂ ଭାବନା। ଜ୍ୟୋତିଷ ଶାସ୍ତ୍ର କହେ ଯେ ମିଥୁନ ରାଶି ଲୋକଙ୍କର ଏହି ଜୀବନ ସେମାନଙ୍କର ପୂର୍ବ ଜୀବନର ଅପୂର୍ଣ୍ଣ କର୍ମର ଫଳ। ଏହାର ଅର୍ଥ ହେଉଛି କିଛି କର୍ମ ଥାଏ ଯେଉଁଟାକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ଏଇ ଜନ୍ମଟି ମିଳିଛି, ସେ କାର୍ଯ୍ୟକୁ ଆପଣ ନିଶ୍ଚିନ୍ତ ପୂରଣ କରିବେ ଏଇ ଜନ୍ମରେ। ତେଣୁକରି ସେଇଟା ତ କେହି ଜାଣିନଥାନ୍ତି, କିନ୍ତୁ ନିହାତି ସେ କର୍ମ କିଛି ଭଲ କର୍ମ ହିଁ ହୋଇଥିବ, ମନେ ରଖନ୍ତୁ। ସେଥିପାଇଁ ନିଜର କର୍ମକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଶାସ୍ତ୍ର କୁହେ ଗତ ଜନ୍ମରେ ଏ ଲୋକମାନେ କୌଣସି ଦରବାର କିମ୍ବା ରାଜ୍ୟସଭାରେ ପରାମର୍ଶଦାତା ଥିଲେ, କାହିଁକିନା ମିଥୁନ ରାଶିକୁ 12 ଗୋଟି ରାଶିର ବୁଦ୍ଧିମାନ ରାଶି ବୋଲି କୁହାଯାଏ। ନିଶ୍ଚିନ୍ତ ସେମାନେ ଲେଖକ, କବି କିମ୍ବା କୌଣସି ଜ୍ଞାନପଥ ଖୋଜୁଥିବା ବ୍ୟକ୍ତି ଥିଲେ। ତାଙ୍କର ଧର୍ମ ଜନିତ ଜ୍ଞାନ, ଧାର୍ମିକ ଜ୍ଞାନ ଥିଲା। ସମାଜରେ ଜ୍ଞାନର ଆଲୋକ କହିବାକୁ ଗଲେ ମିଥୁନ ରାଶିକୁ ବୁଝାଯାଉଥିଲା। ଜ୍ଞାନକୁ ବିସ୍ତାର ଭାବରେ ବୁଝିଥିଲେ। କିନ୍ତୁ ସେହି ଜୀବନ କାଳରେ ସେ ଏକ ଭୁଲ କରିଥିଲେ। ସେ ଜ୍ଞାନକୁ ଉଚ୍ଚ ମୂଲ୍ୟ ଦେଇଥିଲେ, କିନ୍ତୁ ଭାବନାକୁ ଅଣଦେଖ କରିଥିଲେ। ସେ ପ୍ରେମକୁ ବୁଝିବା ପରିବର୍ତ୍ତେ ବିଶ୍ଳେଷଣ କରିଥିଲେ। ସମ୍ପର୍କକୁ ପୋଷଣ କରିବା ପରିବର୍ତ୍ତେ ସେ ସେଥିରେ ତର୍କ ଖୋଜିଥିଲେ ଏବଂ ଧୀରେ ଧୀରେ ତାଙ୍କ ହୃଦୟର ଉଷ୍ମତା ଶୀତଳ ହୋଇଗଲା। ତେଣୁ ଯେତେବେଳେ ଆତ୍ମା ଏକ ନୂତନ ଜନ୍ମ ନେଇଥିଲା, ଏହା ସେହି ଅପୂର୍ଣ୍ଣ ଭାବନା, ସେହି ଅପୂର୍ଣ୍ଣ ସମ୍ବେଦନଶୀଳତାକୁ ଆଣିଥିଲା। ଏହି ଜୀବନ କାଳରେ ମିଥୁନ ରାଶି ବାରମ୍ବାର ନିଜକୁ ଏପରି ପରିସ୍ଥିତିରେ ପାଆନ୍ତି ଯେଉଁଠାରେ ହୃଦୟ ଏବଂ ମନ ସଂଘର୍ଷ କରନ୍ତି। କେତେବେଳେ ପ୍ରେମରେ ହୃଦୟ ଜିତିଥାଏ, କିନ୍ତୁ ତର୍କ ହାରିଯାଏ। କେତେବେଳେ କ୍ୟାରିୟର ସଫଳତା ହାସଲ ହୁଏ, କିନ୍ତୁ ମନ ଭାଙ୍ଗିଥାଏ। ଜୀବନରେ ବହୁତ ସମୟରେ ଆପଣ କେତେକାଂଶରେ ସଫଳତା ଲାଭ କରିଥିବେ ଆଉ କେତେକାଂଶରେ କଷ୍ଟ, ଏବଂ ଏହା ସେମାନଙ୍କର କର୍ମଚକ୍ର, ପୂର୍ବ ଜୀବନର ଅସନ୍ତୁଳିତ ଶକ୍ତିର ପରିଣାମ। ଏହା ହେଉଛି ଆପଣଙ୍କ ପାଇଁ ପ୍ରଥମ ସତ୍ୟ। ଦ୍ୱିତୀୟ ସତ୍ୟ ହେଉଛି ଏବଂ ଆପଣଙ୍କ ପାଇଁ ଦ୍ୱିତୀୟ ଗୁପ୍ତ କଥା ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶି ବୁଧ ଗ୍ରହ ଦ୍ୱାରା ପ୍ରଭାବିତ, ଯାହା ଜ୍ଞାନ, ବାଣୀ ଏବଂ ବିବେକର ଶାସକ। ତଥାପି ଯେତେବେଳେ ପଞ୍ଚମ ଘର, ଅର୍ଥାତ୍ ଆପଣଙ୍କର ପଞ୍ଚମ ଘର ଅର୍ଥାତ୍ କି ପ୍ରେମର ଘର, ଯେତେବେଳେ ପ୍ରେମର ଘର ଏବଂ ସପ୍ତମ ଘର ଅର୍ଥାତ୍ ବୈବାହିକ ଜୀବନର ଘର ପୂର୍ବ ଜୀବନ କର୍ମ ଦ୍ୱାରା ପ୍ରଭାବିତ ହୁଏ, ବୁଧଙ୍କ ଏହି ଚଞ୍ଚଳତା ସମ୍ପର୍କରେ ଅସ୍ଥିରତା ଭାବରେ ପ୍ରକାଶ ପାଏ। ଏପରି ବ୍ୟକ୍ତିମାନେ ପ୍ରାୟତଃ ଏପରି ଲୋକଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଯାହାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା କଷ୍ଟକର ହୋଇପଡ଼େ। ଉଦାହରଣ ସ୍ୱରୂପ, ପୂର୍ବରୁ ବ୍ୟସ୍ତ ଥିବା, ଦୂରରେ ରହୁଥିବା କିମ୍ବା ଯାହାଙ୍କୁ ଭେଟିବା ଅସମ୍ଭବ, ତାଙ୍କ ସହିତ ପ୍ରେମରେ ପଡ଼ିବା ଘଟଣା ଘଟିନଥାଏ, ବରଂ ବ୍ରହ୍ମାଣ୍ଡ ସେମାନଙ୍କୁ ବାରମ୍ବାର ଅସମାପ୍ତ କାର୍ଯ୍ୟ ସହିତ ଯୋଡ଼େ ସେହି କାର୍ଯ୍ୟକୁ ସମାପ୍ତ କରିବା ପାଇଁ। ସେମାନେ ସମାଜରେ ଜ୍ଞାନ ବିସ୍ତାର କଲେ ଏବଂ ଲୋକମାନଙ୍କୁ ନିଜ କଥାରେ ମୋହିତ କଲେ, କିନ୍ତୁ ସେମାନେ ପ୍ରେମ ଏବଂ ଭାବନାକୁ ମାନେ ଅଟକାଇ ପାରିଲେନି, ନିଜ ଭାବନାକୁ ସିଏ ମାପି ପାରିଲେନି। ସେମାନେ ନିଜ ଚିନ୍ତାଧାରା ମାଧ୍ୟମରେ ଏତେ ହଜିଗଲେ ଯେ ସେମାନେ ହୃଦୟର କଥା ଶୁଣିବାକୁ ଭୁଲିଗଲେ। ସେମାନଙ୍କ ଜୀବନ ବାଣୀ ଏବଂ ଜ୍ଞାନ ପାଇଁ ଉତ୍ସର୍ଗୀକୃତ ଥିଲା, କିନ୍ତୁ ସେମାନଙ୍କ ଆତ୍ମା ଭିତରେ ଥିବା ପ୍ରେମ ଅପୂର୍ଣ୍ଣ ରହିଗଲା। ସେଥିପାଇଁ ତ ତାଙ୍କ ଜୀବନରେ ପ୍ରେମର ଶବ୍ଦ ଏଇ ଜନ୍ମରେ ନିଶ୍ଚିନ୍ତ ଶୁଭିଥାଏ। ଏବଂ ତୃତୀୟ କଥା, ତୃତୀୟ ଗୁପ୍ତ କଥା, ଏହି ଜୀବନରେ ମିଥୁନ ରାଶି ପ୍ରେମରେ ଅତ୍ୟନ୍ତ ମନୋରମ ଏବଂ ଯୋଗାଯୋଗକାରୀ। ଯେତେବେଳେ ସେମାନେ କାହା ସହିତ କଥା ହୁଅନ୍ତି, ଅନ୍ୟ ବ୍ୟକ୍ତି ଅନୁଭବ କରନ୍ତି ଯେ ଏହି ବ୍ୟକ୍ତି ସେମାନଙ୍କୁ ବୁଝିପାରିବେ। ତାଙ୍କ କଥାରେ ଚୁମ୍ବକତ୍ୱ ଅଛି ଏବଂ ଏହି ଚୁମ୍ବକତା ତାଙ୍କ ପୂର୍ବ ଜନ୍ମର ସଂସ୍କାରର ଫଳ ଥାଏ। ସେଥିପାଇଁ ଏ ଜନ୍ମରେ ଭଲ ପାଇବା ବା ପ୍ରେମରେ ସେ ପାରଦର୍ଶିତା ଲାଭ କରନ୍ତି। ବହୁତ ଡେଡିକେସନ୍ ଥାଏ ତାଙ୍କର ଲଭ୍ ରିଲେସନସିପ୍ରେ ବା ରିଲେସନସିପ୍ର। ତେବେ ତାଙ୍କ ସ୍ୱରରେ ଚୁମ୍ବକତା ଥାଏ। ଏଇ ଚୁମ୍ବକୀୟତା ହେଉଛି ଅତୀତ ଜୀବନର ପ୍ରଭାବର ଫଳାଫଳ। କିନ୍ତୁ ସେଇ ଶବ୍ଦ ଗୁଡ଼ିକ ଯାହା କେତେବେଳେ କାହାର ହୃଦୟ ଜିତିଥାଏ, ତାହା ପରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। କାରଣ ମିଥୁନ ରାଶିର ଆତ୍ମା ଦୁଇଟି ଦିଗରେ ଟାଣି ହୋଇଯାଏ। ଗୋଟିଏ ପଟେ ଏକ ଗଭୀର ସମ୍ପର୍କ ଏବଂ ଅନ୍ୟପଟେ ସ୍ୱାଧୀନତା ପାଇଁ ଏକ ଦୃଢ଼ ଇଚ୍ଛା। ଯେତେବେଳେ ବିବାହିତ ଜୀବନ କଥା ଆସେ, ବିବାହ ସର୍ବଦା ମିଥୁନ ରାଶିର ଲୋକଙ୍କ ପାଇଁ ଏକ ଶିଖିବା ପ୍ରକ୍ରିୟା। ଯେତେବେଳେ ସେମାନେ ସେମାନଙ୍କର ସାଥୀଙ୍କ ସହିତ ରୁହନ୍ତି, ସେମାନେ ନିଜର ଅନେକ ଛାୟା ଆବିଷ୍କାର କରନ୍ତି। କେତେବେଳେ ସେମାନେ ବହୁତ ରୋମାଣ୍ଟିକ୍, କେତେବେଳେ ବହୁତ ବ୍ୟବହାରିକ ଏବଂ କେତେବେଳେ ସମ୍ପୂର୍ଣ୍ଣ ଶାନ୍ତ। ଏହି ପରିବର୍ତ୍ତନଶୀଳ ଏହି ଜୀବନର ଫଳାଫଳ ନୁହେଁ, ବରଂ ସେମାନଙ୍କର ଅତୀତର ଫଳାଫଳ। ଯେତେବେଳେ ମିଥୁନ ରାଶି ବୁଝିପାରନ୍ତି ଯେ ସମ୍ପର୍କ ଶବ୍ଦ ଦ୍ୱାରା ନୁହେଁ, ଭାବନା ଦ୍ୱାରା ପରିଚାଳିତ ହୁଏ, ସେମାନଙ୍କ ଜୀବନ ପରିବର୍ତ୍ତନ ହୁଏ। ସେମାନେ ସମ୍ପର୍କକୁ ଉନ୍ନତ କରିବା ପାଇଁ ସେମାନଙ୍କର ବୁଦ୍ଧି ବ୍ୟବହାର କରନ୍ତି, ବିଶ୍ଳେଷଣ ନୁହେଁ। ସେମାନେ ସେମାନଙ୍କର ସାଥୀଙ୍କ ଭାବନାକୁ ପଢ଼ିବାକୁ ଶିଖନ୍ତି ଏବଂ ସେହି ମୁହୂର୍ତ୍ତ ସେମାନଙ୍କର ଆଧ୍ୟାତ୍ମିକ ମୁକ୍ତିର ଆରମ୍ଭକୁ ଚିହ୍ନିତ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିମାନେ ସେମାନଙ୍କ ପୂର୍ବ ଜୀବନରେ ପ୍ରାୟତଃ ବ୍ୟବସାୟ, ଲେଖା କିମ୍ବା ଜ୍ୟୋତିଷ ଭଳି ବୌଦ୍ଧିକ କାର୍ଯ୍ୟରେ ଜଡ଼ିତ ଥିଲେ। ତଥାପି ସେମାନଙ୍କର ଏକ ପ୍ରମୁଖ ତ୍ରୁଟି ଥିଲା ଅସ୍ଥିରତା ଏବଂ ବିଚାରର ଅଭାବ। ପୂର୍ବ ଜନ୍ମରେ ଏହି ବ୍ୟକ୍ତି ଅତ୍ୟନ୍ତ ସୁଯୋଗବାଦୀ ଥିଲେ, ବୁଦ୍ଧିମତା ମାଧ୍ୟମରେ ଟଙ୍କା ରୋଜଗାର କରୁଥିଲେ। 12 ଗୋଟି ରାଶି ମଧ୍ୟରୁ ସବୁଠାରୁ ବୁଦ୍ଧିମାନ, ଚତୁର ରାଶି କୁହାଯାଏ ମିଥୁନ ରାଶିକୁ। ଏବଂ ସେମାନେ ପ୍ରାୟତଃ ବ୍ୟବସାୟରେ ଠକେଇ କରୁଥିଲେ କିମ୍ବା ଅନ୍ୟମାନଙ୍କ ଶ୍ରମରୁ ଲାଭ ପାଉଥିଲେ। ସେଇ ଜୀବନରେ ସେମାନେ ବହୁତ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ସେମାନେ ଏହାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିନଥିଲେ। ନିଜର ଟଙ୍କାକୁ ଅନିର୍ବାର୍ଯ୍ୟ ଭାବରେ ବ୍ୟବହାର କରିଥିଲେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେତେବେଳେ ବୁଧ ଗ୍ରହ ସେମାନଙ୍କର ପୂର୍ବଜନ୍ମରେ ଅଶୁଭ ଘର ପ୍ରଭାବରେ ଥିଲେ, ଏହି ବ୍ୟକ୍ତିମାନେ ଲୋଭ, ତୁଳନା, ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କର କର୍ମକୁ କଳୁଷିତ କରିଥିଲେ। ଏହି କାରଣରୁ ଅନେକ ମିଥୁନ ରାଶି ଏହି ଜୀବନରେ କଠିନ ପରିଶ୍ରମ ସତ୍ତ୍ୱେ ଟଙ୍କା ଆସେ, କିନ୍ତୁ ସ୍ଥାୟୀ ରୁହେ ନାହିଁ। ଟଙ୍କା ଯେତେ ଶୀଘ୍ର ଆସେ, ସେତେ ଶୀଘ୍ର ଚାଲି ମଧ୍ୟ ଯାଏ। ଏହା ସେମାନଙ୍କର ପୂର୍ବ ଜୀବନର କର୍ମର ପରିଣାମ, ଯାହା ସେମାନଙ୍କୁ ଟଙ୍କାର ମୂଲ୍ୟ ଶିଖାଇଥାଏ। ଏହା ହିଁ ଆପଣଙ୍କ ଜୀବନର ଚତୁର୍ଥ ଗୁପ୍ତ କଥା। ଟଙ୍କା ଆପଣଙ୍କ ଜୀବନର ପରିଶ୍ରମର ଫଳ। କଠିନ ପରିଶ୍ରମ ସତ୍ତ୍ୱେ ପୂର୍ବଜନ୍ମର କର୍ମର ଫଳ ଅନୁସାରେ ଆପଣଙ୍କ ପାଖକୁ ସ୍ରୋତ ଅର୍ଥ ଆସେ, କିନ୍ତୁ ଆପଣ ସଞ୍ଚିତ କରିପାରିନଥାନ୍ତି, ଖର୍ଚ୍ଚ ହୋଇଯାଇଥାଏ, ଯାହା ସେମାନଙ୍କୁ ଟଙ୍କାର ମୂଲ୍ୟ ଶିଖାଇଥାଏ। ଏବଂ ପଞ୍ଚମ ଗୁପ୍ତ କଥା ହେଉଛି, ଅନେକ ମିଥୁନ ରାଶି ସେମାନଙ୍କର ବର୍ତ୍ତମାନ ଜୀବନରେ ଜମି ଏବଂ ସମ୍ପତ୍ତି ମାମଲାରେ ଫସି ରହିଛନ୍ତି। କେତେକ ପୈତୃକ ସମ୍ପତ୍ତି ବିବାଦରେ ଫସି ରହିଥିବା ପାଆନ୍ତି, ଯେତେବେଳେ ଅନ୍ୟମାନେ କିଛି ଥିବା ଜମି ହାସଲ କିଣିଥିବା ଜମି ହାସଲ କରିବାରେ ବାଧା ସୃଷ୍ଟି ହୁଏ। ଯଦି ଆପଣ ଜଣେ ମିଥୁନ ରାଶି, ଆପଣଙ୍କ ବୟସ 60ରୁ 70 ଭିତରେ ହୋଇଗଲାଣି, ଆପଣ ଆପଣଙ୍କ ଜୀବନରେ ଗୋଟେ ଜମି କ୍ରୟ କରିଥିଲେ, କିନ୍ତୁ ଏମିତି ହୁଏ ସେ ଜମି କ୍ରୟ କରିବା ସତ୍ତ୍ୱେ ଆପଣ ଅନେକ ବାଧା ଦେଇକି, ମେ ବି କୌଣସି ବି ପ୍ରକାରର ଆଇନଗତ ସମସ୍ୟା ହେଉ ବା ପରବର୍ତ୍ତୀ ସମୟରେ କେହି ଆପଣଙ୍କ ଠାରୁ ସେ ଜମିକି ଛଡ଼େଇ ନେବା ହେଉ, ଏହିଭଳି ଭାବରେ ଯଦି ସମସ୍ୟା ଦେଇ ଗତି କରନ୍ତି, ତେବେ ତାହେଲେ ମନେ ରଖନ୍ତୁ, ଏହା ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ। କିପରି ମୁଁ କହୁଛି ଶୁଣନ୍ତୁ। ସେମାନେ କେତେକ ପୈତୃକ ସମ୍ପତ୍ତି ବିବାଦରେ ତ ଫସି ରହିଥାନ୍ତି, ଯେତେବେଳେ ଅନ୍ୟମାନେ କିଛି ଆଉ କେତେକ ଜମି ହାସଲ କରିବା ପରେ ବାଧା ସୃଷ୍ଟି କରନ୍ତି। କ'ଣ ନା ଏହା ସେମାନଙ୍କ ପୂର୍ବ ଜୀବନର ଅପୂର୍ଣ୍ଣ ଦାୟିତ୍ୱ ଯୋଗୁଁ ମଧ୍ୟ ହୁଏ। ସେମାନଙ୍କ ପୂର୍ବଜନ୍ମରେ ସେମାନେ କାହାର ଜମି କିମ୍ବା ଟଙ୍କାକୁ ଅନ୍ୟାୟ ଭାବରେ ବ୍ୟବହାର କରିଥିଲେ, ହୁଏତ ଏକ ବିଶ୍ୱାସ ଭାଙ୍ଗିଥିଲେ, କାହାର ଅଂଶ ହଡ଼ପ କରିଥିଲେ କିମ୍ବା କାହାର ଅଧିକାରର ଅପବ୍ୟବହାର କରିଥିଲେ। ଏହି ଜୀବନରେ ଏପରି କର୍ମ ବିବାଦ, ବାଧା ଏବଂ ଅସ୍ଥିରତା ଭାବରେ ପ୍ରକାଶ ପାଏ। ତେବେ ଜ୍ୟୋତିଷ ଦୃଷ୍ଟିକୋଣରୁ ଶନି ଏବଂ କେତୁ ଏହି ଜୀବନରେ ମିଥୁନ ରାଶିର କର୍ମର ହିସାବ ନିର୍ଣ୍ଣୟ କରିବା ପାଇଁ ଦାୟୀ ଗ୍ରହ। ଏହି ଗ୍ରହଗୁଡ଼ିକ କେତେକ ସମୟରେ ହଠାତ୍ ପରିବର୍ତ୍ତନ ଆଣିପାରନ୍ତି ଆପଣଙ୍କ ଜୀବନରେ। ସେଥିପାଇଁ ଶନି ହେଉଛନ୍ତି କର୍ମର ଫଳଦାତା, ଆଉ ଶନି ହେଉଛନ୍ତି ଆପଣଙ୍କର ଅଷ୍ଟମ ନବମ ଭାବର ଅଧିପତି, ଭାଗ୍ୟର କାରକ ମଧ୍ୟ। ଆପଣଙ୍କୁ ଭାଗ୍ୟର ସାଥ ସେତେବେଳେ ମିଳିବ ଯେତେବେଳେ ଆପଣଙ୍କର କର୍ମ ଠିକ୍ ରହିବ। ଏ ଗ୍ରହଗୁଡ଼ିକ କେତେବେଳେ ବି ହଠାତ୍ ଆର୍ଥିକ କ୍ଷତି, ନିବେଶ କ୍ଷତି କିମ୍ବା ସହଭାଗିତାରେ ପ୍ରତାରଣା ଭାବରେ ପ୍ରକାଶ ପାଏ। ଏହି ଘଟଣା ଗୁଡ଼ିକ ହତାଶ ସୃଷ୍ଟି କରିପାରେ, କିନ୍ତୁ ବାସ୍ତବରେ ଏହା ଆତ୍ମାର ପରୀକ୍ଷା। ଜଣେ ଜାଣିବା ଉଚିତ ଯେ ଧନ ବୃଦ୍ଧି ଦ୍ୱାରା ନୁହେଁ, କର୍ମ ଦ୍ୱାରା ସ୍ଥାୟୀ ହୁଏ। ମିଥୁନ ରାଶି ଅଧୀନରେ ଜନ୍ମଗ୍ରହଣ କରିଥିବା ଲୋକମାନେ, ଯେଉଁମାନେ ପୂର୍ବଜନ୍ମରେ ଜ୍ଞାନ ବାଣ୍ଟିବା, ଶିକ୍ଷା ଦେବା କିମ୍ବା ଜ୍ୟୋତିଷ ଶାସ୍ତ୍ରକୁ ମାର୍ଗଦର୍ଶନ କରିବା ଭଳି ସର୍ବଜନୀନ ମଙ୍ଗଳ ପାଇଁ ନିଜର ବୃଦ୍ଧି ବ୍ୟବହାର କରିଥିଲେ, ସେମାନେ ଏହି ଜୀବନରେ ହଠାତ୍ ଧନର ସୁଯୋଗ ପାଇପାରନ୍ତି। ଅପ୍ରତ୍ୟାଶିତ ଲାଭ, ଉତ୍ତରାଧିକାରୀ, ସମ୍ପତ୍ତି କିମ୍ବା ବ୍ୟବସାୟିକ ସଫଳତା ଏହି ପୁଣ୍ୟ କାର୍ଯ୍ୟର ଫଳାଫଳ। ଏପରି ବ୍ୟକ୍ତିମାନେ ପ୍ରାୟ ତାଙ୍କ ଜୀବନର 35ରୁ 50 ବର୍ଷ ବୟସରେ ଆର୍ଥିକ ଭାବରେ ସ୍ଥିର ହୋଇଯାଆନ୍ତି, କିନ୍ତୁ ଏହା ପୂର୍ବରୁ ସେମାନଙ୍କୁ ଧନର ମୂଲ୍ୟ ବୁଝିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ।
ଏବଂ ଷଷ୍ଠ ଗୁପ୍ତ କଥା ହେଉଛି, କୁହାଯାଏ ଯେ ସେମାନଙ୍କର ପୂର୍ବଜନ୍ମରେ ମିଥୁନ ରାଶିର ବ୍ୟକ୍ତିମାନେ ଜ୍ଞାନ, ବ୍ୟବସାୟ କିମ୍ବା ଲେଖାରେ ନିୟୋଜିତ ଥିଲେ। ସେମାନେ ସମାଜରେ ସମ୍ମାନିତ ହୋଇଥିଲେ, କିନ୍ତୁ ସେମାନଙ୍କର ପରିବାରଠାରୁ ଦୂରତା ବଜାୟ ରଖିଥିଲେ। ସେମାନଙ୍କର କାର୍ଯ୍ୟଗୁଡ଼ିକ ଏକ ପ୍ରକାରର ବ୍ୟବହାରିକ ଦ୍ୱାରା ବର୍ଣ୍ଣିତ ଥିଲା ଏବଂ ସେମାନେ ଭାବନା ଅପେକ୍ଷା ଯୁକ୍ତି ଉପରେ ଆଧାରିତ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ ସେମାନେ ପ୍ରାୟତଃ ସେମାନଙ୍କର ପୂର୍ବଜନ୍ମରେ ସେମାନଙ୍କର ପିତାମାତାଙ୍କ ଭାବନାକୁ ଅଣଦେଖା କରିଥିଲେ, ସେମାନଙ୍କର ଭାଇ ଭଉଣୀମାନଙ୍କ ପ୍ରତି କଠୋର ନିଷ୍ପତ୍ତି ନେଇଥିଲେ କିମ୍ବା ସେମାନଙ୍କର ପାରିବାରିକ ଦାୟିତ୍ୱକୁ ଅଣଦେଖା କରିଥିଲେ। ଯେଉଁଥିପାଇଁ ଯେଉଁ କାରଣରୁ ଭାଇ ଭଉଣୀ କଠୋର ଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଶନି କିମ୍ବା ରାହୁଙ୍କ ସହିତ ଜଡ଼ିତ ଥାଏ, ଏହା ସୂଚିତ କରେ ଯେ ପୂର୍ବ ଜନ୍ମରେ ବ୍ୟକ୍ତି ତାଙ୍କ ପାରିବାରିକ କର୍ତ୍ତବ୍ୟକୁ ଅପୂର୍ଣ୍ଣ ଛାଡ଼ି ଦେଇଥିଲେ। ମିଥୁନ ରାଶିର ଲୋକଙ୍କ ପାଇଁ ଏହା ସମାନ। ଏହି ପୂର୍ବ ଜୀବନର କର୍ମର ପରିଣାମ ଏପରି ଯେ ଏହି ଜୀବନରେ ପରିବାରରେ କେତେବେଳେ ବୁଝାମଣାର ଅଭାବ, ଭୁଲ ବୁଝାମଣା କିମ୍ବା ଦୂରତା ଦେଖାଯାଏ। ଯେତେବେଳେ ସେମାନେ ନିଜ ଘରେ ଥାଆନ୍ତି, ସେତେବେଳେ ମଧ୍ୟ ସେମାନେ ଏକାକୀ ଅନୁଭବ କରନ୍ତି, ଯେପରି କେହି ସେମାନଙ୍କୁ ପ୍ରକୃତରେ ବୁଝିନାହାନ୍ତି। ଏହା ସେହି ଶକ୍ତି ଯାହା ସେମାନେ ପୂର୍ବଜନ୍ମରେ ସେମାନଙ୍କର ପ୍ରିୟଜନଙ୍କ ସହିତ ବାଣ୍ଟି ନଥିଲେ। ମିଥୁନ ରାଶିର ଲୋକମାନେ ପ୍ରାୟତଃ ଏହି ଜୀବନରେ ସେମାନଙ୍କର ପିତାମାତାଙ୍କ ସହିତ ମତର ଦ୍ୱନ୍ଦ୍ୱ ପାଆନ୍ତି। ସେମାନଙ୍କର ପିତାମାତା ସେମାନଙ୍କୁ ଅନେକ କିଛି ଶିଖାଇବାକୁ ଚାହାନ୍ତି, କିନ୍ତୁ ଏହି ବ୍ୟକ୍ତିମାନେ ନିଜ ଜୀବନରେ ବଞ୍ଚିବାକୁ ପସନ୍ଦ କରନ୍ତି। ଏହା ପୂର୍ବଜନ୍ମରେ ସେମାନେ ସେମାନଙ୍କର ପିତାମାତାଙ୍କୁ ଦେଇଥିବା ଏକ ଅପୂର୍ଣ୍ଣ ପ୍ରତିଶ୍ରୁତିର ପରିଣାମ, କିନ୍ତୁ ପୂରଣ କରିବାରେ ବିଫଳ ହୋଇଥିଲେ। ଆପଣଙ୍କ ପାଇଁ ସପ୍ତମ ଗୁପ୍ତ କଥା ହେଉଛି, ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ। ସପ୍ତମ ଗୁପ୍ତ କଥା ହେଉଛି ଯେ ସେମାନଙ୍କର ଭାଇ ଭଉଣୀମାନଙ୍କ ପ୍ରତି ସେମାନଙ୍କର କର୍ମ ପ୍ରଭାବ ମଧ୍ୟ ଗଭୀର ଭାବରେ ଜଡ଼ିତ। ପୂର୍ବଜନ୍ମରେ ମିଥୁନ ରାଶିର ଲୋକମାନେ ସେମାନଙ୍କର ଭାଇ ଭଉଣୀଙ୍କ ପ୍ରତି ଦାୟିତ୍ୱକୁ ଏଡ଼ାଇ ଯାଉଥିଲେ କିମ୍ବା ସେମାନଙ୍କ ସଫଳତାରେ ଈର୍ଷା କରୁଥିଲେ। ସେମାନେ ନିଜ ପରିବାର ମଧ୍ୟରେ ତୁଳନା, ପ୍ରତିଯୋଗିତାର ଭାବନା ପୋଷଣ କରୁଥିଲେ। ତେଣୁ ଏ ଜୀବନରେ ସେମାନେ ପ୍ରାୟତଃ ସେମାନଙ୍କ ଭାଇ ଭଉଣୀଙ୍କ ସହିତ ଈର୍ଷା, ଦ୍ୱନ୍ଦ୍ୱ ଏବଂ ଦ୍ୱନ୍ଦ୍ୱର ସମ୍ମୁଖୀନ ହୁଅନ୍ତି ବା କଳହ, ମତଭେଦର ସମ୍ମୁଖୀନ ହୋଇଥାନ୍ତି। ତେବେ କେତେବେଳେ ସେମାନେ ବିଚ୍ଛିନ୍ନ ହୋଇଯାଆନ୍ତି, କିନ୍ତୁ ଏସବୁ ଆତ୍ମାର ଏକ ପ୍ରକ୍ରିୟା ଯାହା ସେମାନଙ୍କୁ ଶିଖାଏ ଯେ ସମ୍ପର୍କରେ ତୁଳନା ନୁହେଁ, ସହଯୋଗ ଜରୁରୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କେତୁ ଏବଂ ବୁଧ ମିଥୁନ ରାଶିର ଜାତକଙ୍କ ଜୀବନରେ ସକ୍ରିୟ ଥାନ୍ତି, ସେତେବେଳେ ପାରିବାରିକ ଏବଂ ସାମାଜିକ ସମ୍ପର୍କରେ ପୁରୁଣା ଶକ୍ତି ଜାଗ୍ରତ ହୁଏ। ଏହି ସମୟ ସେମାନଙ୍କର କର୍ମର ଫଳାଫଳ ଦେଖାଦିଏ। କେତେବେଳେ ଏକ ପୁରୁଣା ସମ୍ପର୍କ ହଠାତ୍ ଉନ୍ନତ ହୁଏ କିମ୍ବା ପରିବାରର ଜଣେ ପୁରୁଣା ସଦସ୍ୟ ସେମାନଙ୍କ ଜୀବନକୁ ଫେରିଆସେ। ଏହା ସୂଚିତ କରେ ଯେ ଆତ୍ମା ଏବେ ଏହାର ଅପୂର୍ଣ୍ଣ ସମ୍ପର୍କ ପୂରଣ କରିବା ଆଡ଼କୁ ଗତି କରୁଛି। ମିଥୁନ ରାଶିର ଜାତକଙ୍କ ବୁଝିବା ଉଚିତ ଯେ ପରିବାର ଏବଂ ସମାଜ ଉଭୟ ହୃଦୟ ଦ୍ୱାରା ନିୟନ୍ତ୍ରିତ, ବୁଦ୍ଧି ଦ୍ୱାରା ନୁହେଁ। ସେମାନଙ୍କର ପୂର୍ବ ଜୀବନରେ ସେମାନେ ତର୍କ ପାଇଁ ଯୋଗାଯୋଗ ବ୍ୟବହାର କରୁଥିଲେ, କିନ୍ତୁ ଏହି ଜୀବନରେ ସେମାନଙ୍କୁ ପ୍ରେମ ଏବଂ ବୁଝାମଣା ପାଇଁ ଯୋଗାଯୋଗ ବ୍ୟବହାର କରିବାକୁ ପଡ଼ିବ। ଯେତେବେଳେ ସେମାନେ ପରିବାର ସହିତ ଖୋଲାଖୋଲି ଭାବରେ ସେମାନଙ୍କର ଭାବନା ବାଣ୍ଟିଥାନ୍ତି, ସେମାନେ ଧୀରେ ଧୀରେ ପୁରୁଣା କର୍ମକୁ କ୍ଷୟ କରନ୍ତି। ଏବଂ ଏହା ସହିତ ଆପଣଙ୍କ ପାଇଁ ଅଷ୍ଟମ ସତ୍ୟ ହେଉଛି, ଜ୍ୟୋତିଷ ଶାସ୍ତ୍ରରେ ମିଥୁନ ରାଶିର ଲୋକମାନେ ସେମାନଙ୍କ ପୂର୍ବ ଜୀବନରେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ତାର୍କିକ ବ୍ୟକ୍ତି ଥିଲେ। ଏହି ବ୍ୟକ୍ତିମାନେ ବ୍ୟବସାୟୀ, ଶିକ୍ଷକ, ଲେଖକ, ପରାମର୍ଶଦାତା ଥିଲେ କିମ୍ବା ପ୍ରଶାସନିକ ପଦବୀରେ କର୍ମରତ ଥିଲେ। ତେବେ ଏଗୁଡ଼ିକ କ୍ଷେତ୍ରରେ ଯେଉଁଠାରେ ଯୋଗାଯୋଗ ଏବଂ ବିଚାର ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କ'ଣ କିନ୍ତୁ ତାଙ୍କ ତ୍ରୁଟି ଥିଲା ଅସ୍ଥିରତା ଆତ୍ମା। ସେ ଯାହା ବି କରୁଥିଲେ ସେଥିରେ ତାଙ୍କର ବୁଦ୍ଧିମତ୍ତା ପ୍ରମାଣ କରିବାକୁ ସେ ଆଗ୍ରହୀ ଥିଲେ ଏବଂ ଏହି ଅହଙ୍କାର ଯୋଗୁଁ ସେ କିଛି ନିଷ୍ପତ୍ତି ନେଇଥିଲେ ଯାହା ଅନ୍ୟମାନଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇଥିଲା। ମିଥୁନ ରାଶିର ଲୋକମାନେ ପ୍ରାୟତଃ ସେମାନଙ୍କ କ୍ୟାରିୟରରେ ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଅସ୍ଥିରତା ଅନୁଭବ କରନ୍ତି। ସେମାନେ ଗୋଟିଏ ପ୍ରକଳ୍ପ ଆରମ୍ଭ କରନ୍ତି କେବଳ ଅନ୍ୟ ଏକ ଆକର୍ଷଣୀୟ ପାଇବା ପାଇଁ। ଥରେ ସେମାନେ ଗୋଟିଏ କାର୍ଯ୍ୟକଳାପରେ ଆଗ୍ରହ ହୋଇଯାଆନ୍ତି, ସେମାନେ ଶୀଘ୍ର ବିରକ୍ତ ହୋଇଯାଆନ୍ତି। ଏହା ସେମାନଙ୍କର ପୂର୍ବ ଜୀବନର ଅଭ୍ୟାସର ପରିଣାମ, ଯେତେବେଳେ ସେମାନେ ପ୍ରତ୍ୟେକ ସୁଯୋଗକୁ ହାତଛଡ଼ା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥିରତା ସହିତ କୌଣସି ସୁଯୋଗ ହାସଲ କରିବାରେ ବିଫଳ ହୋଇଥିଲେ। ଏବଂ ଯଦି କହିବି, ବରଂ ଅଧ୍ୟବସାୟ ଦ୍ୱାରା ମିଳିଥାଏ ତାଙ୍କୁ ସଫଳତା। ଆଉ ଜୀବନର ନବମ ଗୁପ୍ତ କଥା ହେଉଛି, ଆପଣଙ୍କ ପାଇଁ 9 ନମ୍ବରର ଗୁପ୍ତ କଥା ହେଉଛି ବନ୍ଧୁଗଣ, କ'ଣ ନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ମିଥୁନ ରାଶିର କୁଣ୍ଡଳୀରେ ବୁଧ, ଶନି ଏବଂ ରାହୁ ମଧ୍ୟରେ ଏକ ସଂଯୋଗ ସୃଷ୍ଟି ହୁଏ, ତେବେ ଏହା ପୂର୍ବ ଜୀବନର ଅସମ୍ପୂର୍ଣ୍ଣ କର୍ମକୁ ସୂଚିତ କରେ। ଏପରି ବ୍ୟକ୍ତିମାନେ ପ୍ରାୟତଃ ସେମାନଙ୍କର କ୍ୟାରିୟରରେ ଦିଗ ପରିବର୍ତ୍ତନ କରନ୍ତି କିମ୍ବା ବିଳମ୍ବରେ ମାର୍ଗଦର୍ଶନ ପାଆନ୍ତି। ତଥାପି ଯେତେବେଳେ ସେମାନେ ବୁଦ୍ଧି ଅପେକ୍ଷା ଧୈର୍ଯ୍ୟକୁ ପ୍ରାଥମିକତା ଦିଅନ୍ତି, ପଥ ଖୋଲିବା ଆରମ୍ଭ ହୁଏ। ପୂର୍ବ ଜୀବନରେ ଏହି ବ୍ୟକ୍ତିମାନେ ସେମାନଙ୍କର ଅଧୀନସ୍ଥ କର୍ମଚାରୀ କିମ୍ବା କର୍ମଚାରୀଙ୍କ ସହିତ କଠୋର ବ୍ୟବହାର କରିଥାଇପାରନ୍ତି। କେତେକ ସମୟରେ ସେମାନେ ସେମାନଙ୍କୁ ସେମାନଙ୍କ ଶ୍ରମ ପାଇଁ ସଠିକ୍ ପରିଣାମ ଦେଇନଥିଲେ। ସେଥିପାଇଁ ଏଇ ଜନ୍ମରେ କିଛି ତାଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଲୋକଙ୍କ ସହିତ କଠୋର ବ୍ୟବହାର କରାଯାଉଥିଲା। କେତେବେଳେ ସେମାନଙ୍କୁ କେବେ ବି ସେମାନଙ୍କ ଶ୍ରମର ସଠିକ୍ ମୂଲ୍ୟ ଦିଆଯାଇନଥିଲା। କାରଣ ଏହି ଜନ୍ମରେ ମିଥୁନ ରାଶି ଥିବା ଲୋକମାନେ ପ୍ରାୟତଃ ଯେଉଁ ପରିସ୍ଥିତିରେ ସେମାନେ ନିଜକୁ ପାଆନ୍ତି, କର୍ମକ୍ଷେତ୍ରରେ ଉପସ୍ଥିତ ଅଧିକାରୀ କିମ୍ବା ତାଙ୍କ ଉପସ୍ଥିତ ଅଧିକାରୀଙ୍କ ଠାରୁ ସମ୍ମାନ ନ ପାଇବା ଚିନ୍ତାଧାରାକୁ ମୂଲ୍ୟ ଦିଆଯାଇଥାଏ। ଏହା ଆତ୍ମାର ଏହା ଏକ ପରୀକ୍ଷା, ଯାହାଦ୍ୱାରା ସେମାନେ ଶିଖନ୍ତି ଯେ ସଫଳତା କେବଳ ସହଯୋଗରୁ ବୁଦ୍ଧିମତ୍ତା ଆସିବ ନାହିଁ। ସବୁଠାରୁ ଭଲ କଥା ହେଉଛି, କାରଣ ମିଥୁନ ରାଶିର ଆତ୍ମା ଶୀଘ୍ର ଶିକ୍ଷା ଲାଭ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ନିଜ କାର୍ଯ୍ୟକୁ ବୁଝିପାରେ ଏବଂ ବ୍ରହ୍ମାଣ୍ଡ ପରେ ତୁମର ନିଜର ଭୁଲକୁ ଶିଖେ, ଏହା ସେମାନଙ୍କୁ ଅପାର ସୁଯୋଗ ପ୍ରଦାନ କରେ। ଜ୍ୟୋତିଷ ଶାସ୍ତ୍ର କୁହାଯାଏ ଯେ ଯେତେବେଳେ ବୁଧ ଗ୍ରହ ବୃହସ୍ପତିଙ୍କ ପରି ଶୁଭ ପ୍ରଭାବରେ ଆସେ କିମ୍ବା ଶୁକ୍ର ସହିତ ଶୁଭ ଦୃଷ୍ଟିରେ ଥିଲେ, ଏହି ଜାତ ବ୍ୟକ୍ତିମାନେ ହଠାତ୍ କ୍ୟାରିୟରରେ ଏକ ବଡ଼ ଉନ୍ନତି ଘଟିପାରେ, ଏକ ପୁରୁଣା ସ୍ୱପ୍ନ ସତ ହୋଇପାରେ କିମ୍ବା ଏକ ସୁଯୋଗ ଆସିପାରେ। ଏହା ଜୀବନ ପରିବର୍ତ୍ତନକାରୀ। ଏହା ଆତ୍ମାକୁ ଉନ୍ନତ କରିବାର ଏକ ଉପାୟ। ଏହା ସୂଚାଇ ଦିଏ ଯେ ସେ ତାଙ୍କର ପୂର୍ବ କର୍ମର ଭାର ବହନ କରିଛନ୍ତି, ହାଲୁକା ହୋଇଛନ୍ତି। ଔଷଧ ଗୁପ୍ତର ମାଲିକ ମିଥୁନ। ବୁଧ ଗ୍ରହ ମନ, ସ୍ନାୟୁ, ଫୁସଫୁସ ଏବଂ ରକ୍ତ ସଞ୍ଚାଳନ ପ୍ରଣାଳୀ ସହିତ ଜଡ଼ିତ। ଯଦି ପୂର୍ବଜନ୍ମରେ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଅନ୍ୟମାନଙ୍କ ପରି ବୁଦ୍ଧ ଶକ୍ତିର ଅପବ୍ୟବହାର କରିଛନ୍ତି, ଦ୍ୱନ୍ଦ୍ୱ, ଅତ୍ୟଧିକ ଚିନ୍ତା କିମ୍ବା ବୁଦ୍ଧିମତ୍ତା ହ୍ରାସ, ସ୍ୱାର୍ଥପର ଉଦ୍ଦେଶ୍ୟ ପାଇଁ ଏହାକୁ ବ୍ୟବହାର କରିବା ହେଉଛି ଜନ୍ମ ହେବା ମାନସିକ ଶାରୀରିକ ଅସନ୍ତୁଳନ ଭାବରେ ପ୍ରକାଶିତ, ତେବେ ସେମାନେ କଷ୍ଟ ଅନୁଭବ କରନ୍ତି। ମହାନ ଏବଂ ଶାରୀରିକ। ତେବେ କେତେକ ଚିନ୍ତାଧାରା ଦ୍ରୁତ ଗତିରେ ଆସେ, କେତେବେଳେ ଭାବନା ବିଚଳିତ କରେ। ଏହି ମାନସିକ ଅସନ୍ତୁଳନ ପୂର୍ବ ଜୀବନର ଅସମାପ୍ତ କର୍ମର ପରିଣାମ, ଏହା ଯାହା ଏବେ ସେମାନଙ୍କର ଶରୀର ଏବଂ ସ୍ୱାସ୍ଥ୍ୟରେ ପ୍ରତିଫଳିତ ହୁଏ। ସେମାନଙ୍କର ପୂର୍ବଜନ୍ମରେ ମିଥୁନ ରାଶିର ଲୋକମାନେ ଅତ୍ୟଧିକ ଯୋଗାଯୋଗ ଏବଂ ବିତର୍କରେ ଲିପ୍ତ ଥିଲେ। ସେମାନେ ଜ୍ଞାନ ବାଣ୍ଟିଥିଲେ, କିନ୍ତୁ କେତେବେଳେ ଅନ୍ୟମାନଙ୍କୁ ହୀନ ବା ହାନି କରିବା ପାଇଁ କିମ୍ବା ସ୍ୱାର୍ଥପର ଉଦ୍ଦେଶ୍ୟ ପାଇଁ ଏହାକୁ ବ୍ୟବହାର ମଧ୍ୟ କରୁଥିଲେ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବାକ୍ କର୍ମ କୁହାଯାଏ ଏବଂ ଏହାର ପ୍ରଭାବ ଏହି ଜୀବନରେ ଗଳା, ଫୁସଫୁସ, ସ୍ନାୟୁତନ୍ତ୍ରରେ ଦୃଶ୍ୟମାନ ହୁଏ। ଅନେକ ମିଥୁନ ରାଶିର ଲୋକମାନେ ପ୍ରାୟତଃ ଥଣ୍ଡା, ଫ୍ଲୁ, ଆସ୍ଥମା କିମ୍ବା ଫୁସଫୁସ ଦୁର୍ବଳତାରେ ପୀଡ଼ିତ ହୁଅନ୍ତି। ସେମାନେ ହଠାତ୍ ମୁଣ୍ଡବିନ୍ଧା, ଅନିଦ୍ରା କିମ୍ବା ପେଟ ସମସ୍ୟା ଅନୁଭବ କରନ୍ତି। ଏହା ସମସ୍ତ ପୂର୍ବ ଜୀବନର କର୍ମର ପରିଣାମ, ଯେଉଁଠାରେ ଶରୀରକୁ ଅବହେଳିତ କରାଯାଇଥିଲା। ଏବଂ ଆପଣଙ୍କର କଥାବାର୍ତ୍ତା ହିଁ ଆପଣଙ୍କ ପାଇଁ ଦଶମ ଗୁପ୍ତ କଥା ଥିଲା। ଆପଣଙ୍କର ଚତୁରତାର ବ୍ୟବହାର ହିଁ ଆପଣଙ୍କ ପାଇଁ ଦଶମର କଥାବାର୍ତ୍ତା ଥିଲା। 11ତମ, ଆପଣଙ୍କ ପାଇଁ 11ତମ ଗୁପ୍ତ କଥା। କିନ୍ତୁ ସ୍ୱାସ୍ଥ୍ୟ କେବଳ ଶାରୀରିକ ନୁହେଁ, ଏଥିରେ ମାନସିକ ଏବଂ ଭାବପ୍ରବଣ ସନ୍ତୁଳନ ମଧ୍ୟ ଜଡ଼ିତ। ମିଥୁନ ରାଶିର ଲୋକମାନେ ସେମାନଙ୍କର ପୂର୍ବଜନ୍ମରେ ଅତ୍ୟଧିକ ଚିନ୍ତାଧାରା ଏବଂ ବିରକ୍ତର ବ୍ୟସ୍ତ ଥିଲେ। ଯଦି ସେମାନେ ଏହି ଜୀବନରେ ଧ୍ୟାନ, ଯୋଗ ଏବଂ ହାଲକା ବ୍ୟାୟାମ ଗ୍ରହଣ କରନ୍ତି, ତେବେ ସେମାନେ ସେମାନଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ଉନ୍ନତ କରିପାରିବେ। ହାଲୁକା ସକାଳ ବ୍ୟାୟାମ, ଧ୍ୟାନ କରିବା ଏବଂ ସନ୍ତୁଳିତ ଖାଦ୍ୟ ସେମାନଙ୍କୁ ଶକ୍ତି ଏବଂ ସ୍ଥିରତା ଦେବ। ଅନାବଶ୍ୟକ ଚାପ, ବିରକ୍ତିରୁ ସେମାନେ ମୁକ୍ତି ପାଇବେ। ଏବଂ କହିବାକୁ ଗଲେ ନିଜ ଜୀବନରେ ସଂଯମତା ଅବଲମ୍ବନ କରିବା ପୂର୍ବ ଜୀବନର ଅସମ୍ପୂର୍ଣ୍ଣ କର୍ମକୁ ହ୍ରାସ କରିବାରେ ଏକ ଉପାୟ ବୋଲି କୁହାଯାଏ। ଯଦି ମିଥୁନ ରାଶିର ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ କମ୍ କରିବାକୁ ଚାହାନ୍ତି, ତେବେ କିଛି ପଦକ୍ଷେପ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୁଏ। ବୁଧବାର ଦିନ ହାଲୁକା ଉପବାସ ଏବଂ ସବୁଜ ବସ୍ତ୍ର ପିନ୍ଧିବା ଆପଣଙ୍କ ପାଇଁ ଉତ୍ତମ। ଗାଈକୁ ସବୁଜ ଚାରା ଏବଂ କାଉକୁ ରୁଟି ପ୍ରଦାନ କରିବା, ତୁଳସୀ ଗଛର ସେବା କରିବା ଏବଂ ଜଳ ପ୍ରଦାନ କରିବା, ଓಂ ବୃଂ ବୁଦ୍ଧାୟ ନମ ମନ୍ତ୍ରକୁ ଜପ କରିବା। ଏହି ସମସ୍ତ ଉପାୟ ବୁଧର ଶକ୍ତିକୁ ସନ୍ତୁଳିତ କରିଥାଏ ଏବଂ ଶରୀରର ଏବଂ ମନରେ ସ୍ଥିରତା ଆଣିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ସେମାନଙ୍କର ବାଣୀ ଏବଂ ଚିନ୍ତାଧାରାକୁ ନିୟନ୍ତ୍ରଣ କରିବା ଉଚିତ, କାରଣ ମିଥୁନ ରାଶିର ଲୋକଙ୍କ ପାଇଁ ମନ ଏବଂ ବାଣୀର ସନ୍ତୁଳନ ସିଧାସଳଖ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଆସନ୍ତୁ ଆମେ କିଛି ଜ୍ୟୋତିଷ ଉପଚାର ଅନୁସନ୍ଧାନ କରିବା, ଯାହା ମିଥୁନ ରାଶିର ଜୀବନକୁ ସହଜ କରିପାରିବ ଏବଂ ସେମାନଙ୍କୁ ସଫଳତା ଆଡ଼କୁ ନେଇପାରିବ। ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଉପଚାର। ମିଥୁନ ରାଶିର ଲୋକମାନେ ସେମାନଙ୍କର ପୂର୍ବ ଜୀବନରେ ସେମାନଙ୍କର ପ୍ରେମ ସମ୍ପର୍କରେ ଅସନ୍ତୁଳନ କିମ୍ବା ଭାବପ୍ରବଣ ଦୂରତା ଅନୁଭବ କରିଥିଲେ। ଏହି ଜୀବନରେ ବୈବାହିକ ସୁଖ, ପ୍ରକୃତ ପ୍ରେମ ପାଇବା ପାଇଁ ସେମାନଙ୍କୁ ବୁଧ ଏବଂ ଶୁକ୍ରଙ୍କୁ ଶାନ୍ତ କରିବାକୁ ପଡ଼ିବ। ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଧଳା ବସ୍ତ୍ର ପିନ୍ଧନ୍ତୁ, ରୂପା ମୁଦିରେ ଓପଲ କିମ୍ବା ହୀରା ପିନ୍ଧନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। କିମ୍ବା ଏବଂ ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟାରେ ଗୋଲାପ ଫୁଲ ବା ଚମେଲିର ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତୁ। ବିଷ୍ଣୁ ଆଉ ଲକ୍ଷ୍ମୀଙ୍କୁ ମଧ୍ୟ ଅର୍ପଣ କଲେ ବହୁତ ଭଲ। ଆପଣଙ୍କର ସାଥୀଙ୍କ ପ୍ରତି ଆପଣଙ୍କର କଥାରେ ମଧୁର ରୁହନ୍ତୁ, କାରଣ ମିଥୁନ ରାଶିର ଲୋକଙ୍କ କଥା ସେମାନଙ୍କର ସମ୍ପର୍କକୁ ଗଢ଼ିଥାଏ କିମ୍ବା ଭାଙ୍ଗିଥାଏ। ପ୍ରେମ ସମ୍ପର୍କରେ ସ୍ଥିରତା ଆଣିବା ପାଇଁ ପ୍ରସିଦ୍ଧ ମନ୍ତ୍ର ଓମ୍ ଶ୍ରୀଂ ହ୍ରୁଂ ଶ୍ରୀଂ କମଲେ କମଲାୟ ଜପ କରିବା ବହୁତ ଶୁଭ। ପରିବାର, ପିତାମାତା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଉନ୍ନତ କରିବାର ଉପାୟ। ମିଥୁନ ରାଶିର ଲୋକମାନେ ପୂର୍ବଜନ୍ମରେ ପାରିବାରିକ ଦାୟିତ୍ୱକୁ ଏଡ଼ାଇ ଯାଉଥିଲେ କିମ୍ବା ସେମାନଙ୍କର କଥା ଯୋଗୁଁ ପରିବାରରେ ଦୂରତା ସୃଷ୍ଟି ହୋଇଥିଲା। ଏହି ଜନ୍ମରେ ପାରିବାରିକ ସମନ୍ୱୟ ବଜାୟ ରଖିବା ପାଇଁ ସେମାନେ ବୁଧ ଏବଂ ଚନ୍ଦ୍ରଙ୍କୁ ସନ୍ତୁଳିତ କରିବା ଉଚିତ। ପ୍ରତି ସୋମବାର ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ବୁଧବାର ଦିନ କଞ୍ଚା ଚଣା ଦାନ କରନ୍ତୁ ଏବଂ ଛୋଟ ପିଲା କିମ୍ବା ଛାତ୍ରମାନଙ୍କୁ ଷ୍ଟେସନାରୀ ବା ପୁସ୍ତକ ଉପହାର ଦିଅନ୍ତୁ। ଆପଣଙ୍କର ପିତାମାତାଙ୍କ ପାଦ ଛୁଇଁବା, ସେମାନଙ୍କର ଆଶୀର୍ବାଦ ନେବା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଯେକୌଣସି ପରିସ୍ଥିତିରେ ଆପଣଙ୍କର ବଡ଼ ଲୋକଙ୍କ ପ୍ରତି କଠୋର କଥା କହିବାରୁ ବଞ୍ଚିବାକୁ ମନେ ରଖନ୍ତୁ, କାରଣ ଏହି କାର୍ଯ୍ୟ ସେମାନଙ୍କର ପୂର୍ବ ଜନ୍ମରେ ସବୁଠାରୁ ବଡ଼ ପରୀକ୍ଷା ଥିଲା। ପରିବାର ମଧ୍ୟରେ ପ୍ରେମ, ଏକତାକୁ ବୃଦ୍ଧି କରିବା ପାଇଁ ପ୍ରତିଦିନ ତୁଳସୀ ଗଛ ସମ୍ମୁଖରେ ଦୀପ ଜାଳିବା ଶୁଭ ବୋଲି ବିବେଚନା କରାଯାଏ। ଆର୍ଥିକ ସୁସ୍ଥତା, ଧନ ସମ୍ପତ୍ତି ପାଇଁ ଉପଚାର ହେଉଛି, ମିଥୁନ ରାଶିର ବ୍ୟକ୍ତିମାନେ ପୂର୍ବ ଜନ୍ମରେ ସେମାନଙ୍କର ବୁଦ୍ଧିମତ୍ତା ଏବଂ ବ୍ୟବସାୟିକ ବୁଦ୍ଧିର ଅପବ୍ୟବହାର କରିଥିଲେ। ତ ସେଥିପାଇଁ ଆପଣଙ୍କୁ ଏଇ ଜନ୍ମରେ କ'ଣ କରିବା ଦରକାର ନା, ଏଇ ଜୀବନରେ ଆର୍ଥିକ ଅସ୍ଥିରତା କିମ୍ବା ଟଙ୍କାର ଅଭାବକୁ ଦୂର କରିବା ପାଇଁ, ବୁଧ ଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ବୁଧବାର ଦିନ ସବୁଜ ପୋଷାକ ପିନ୍ଧନ୍ତୁ, ଗାଈକୁ ସବୁଜ ଚାରା ଖୁଆଇ ଦିଅନ୍ତୁ ଏବଂ ଗରିବ ଛାତ୍ରକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଓମ୍ ବୃମ୍ ବୃମ୍ ଧାୟ ନମ 108 ଥର ଜପ କରନ୍ତୁ। ଯଦି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଶୁକ୍ରବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ସହିତ ଏକାଠି ପୂଜା କରନ୍ତୁ ଏବଂ ଝିଅମାନଙ୍କୁ ମିଠା ବା ପୋଷାକ ଦାନ କରନ୍ତୁ। ଚାକିରି ଏବଂ ବ୍ୟବସାୟରେ ସଫଳତା ପାଇଁ ଉପଚାର। ମିଥୁନ ରାଶିର ଶାସକ ଗ୍ରହ ବୁଧ, ଯାହା ବୁଦ୍ଧି, ଲେଖା ଏବଂ ବ୍ୟବସାୟର ପ୍ରତୀକ। ପୂର୍ବଜନ୍ମରେ ଏହି ଲୋକମାନେ କେତେକ ସମୟରେ ଜ୍ଞାନର ଅହଙ୍କାର ପ୍ରଦର୍ଶନ କରନ୍ତି କିମ୍ବା କାର୍ଯ୍ୟଗୁଡ଼ିକୁ ଅପୂର୍ଣ୍ଣ ଛାଡ଼ି ଦିଅନ୍ତି, ଯାହା ଏ ଜୀବନରେ କ୍ୟାରିୟରର ବାଧା ସୃଷ୍ଟି କରେ। ଏହାକୁ ସଂଶୋଧନ କରିବା ପାଇଁ ବୁଧବାର ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ବିଶେଷ କରି ଓମ୍ ଗଣପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ସବୁଜ ପନିପରିବା, କଞ୍ଚା ଚଣା ଦାନ କରନ୍ତୁ। ଆପଣଙ୍କର ଡେସ୍କ କିମ୍ବା କର୍ମକ୍ଷେତ୍ରରେ ଏକ ସବୁଜ ସ୍ଫଟିକ କିମ୍ବା ପାତ୍ରଟି ରଖନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବା ଏବଂ ସପ୍ତାହରେ ଥରେ ପାଣି ଦାନ କରିବା ଦ୍ୱାରା ବୁଧ ଗ୍ରହ ଶକ୍ତିଶାଳୀ ହୁଏ। ଚାକିରିରେ ସ୍ଥିରତା, ବ୍ୟବସାୟ ବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଦିନ 5 ମିନିଟ୍ ପାଇଁ ଚୁପଚାପ ବସି ଗଭୀର ନିଶ୍ୱାସ ନିଅନ୍ତୁ, ଧ୍ୟାନ କରନ୍ତୁ। ଏହା ଅଭ୍ୟାସ କରିବା ଉଚିତ। ମିଥୁନ ରାଶିର ଲୋକମାନେ ପ୍ରାୟତଃ ମାନସିକ ଚାପ, ନିଦ୍ରା ଅଭାବ, ଫୁସଫୁସ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହାର ମୂଳ କାରଣ ହେଉଛି ପୂର୍ବଜନ୍ମରେ ଶରୀର ପ୍ରତି ଅବହେଳା ଏବଂ ଅଧିକ ଚିନ୍ତା କରିବାର ପ୍ରବୃତ୍ତି। ଏ ଜୀବନରେ ସେମାନଙ୍କର ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ସେମାନେ ବୁଧ ଏବଂ ଚନ୍ଦ୍ରକୁ ସନ୍ତୁଷ୍ଟ କରିବା ଉଚିତ। ବୁଧବାର ଦିନ ତୁଳସୀ ଗଛର ସେବା କରନ୍ତୁ, ଏହା ତଳେ ଦୀପ ଜଳାନ୍ତୁ ଏବଂ ପ୍ରତିଦିନ ଗୋଟିଏ ତୁଳସୀ ପତ୍ର ସେବନ କରନ୍ତୁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଓମ୍ ନମଃ ଶିବାୟ ମନ୍ତ୍ରର ନିୟମିତ ଜପ ମାନସିକ ସ୍ଥିରତା ପ୍ରଦାନ କରେ। ଶୋଇବା ପୂର୍ବରୁ 10 ମିନିଟ୍ ଧ୍ୟାନ କରନ୍ତୁ। ମୋବାଇଲ ଫୋନ୍ କିମ୍ବା ଚାପପୂର୍ଣ୍ଣ କଥାବାର୍ତ୍ତାରୁ ଦୂରେଇ ରୁହନ୍ତୁ। ହାଲୁକା, ସ୍ୱାସ୍ଥ୍ୟିକ ସବୁଜ ଖାଦ୍ୟ ଖାଆନ୍ତୁ। ଗାଈକୁ ରୁଟି ଖାଇବା ଦେବା।
ଗଛକୁ କିଛି ବୁନ୍ଦା ପାଣି ସହିତ କ୍ଷୀର ମିଶାଇ ଅର୍ପଣ କରିବା ଦ୍ୱାରା ମଧ୍ୟ ପୂର୍ବ ଜନ୍ମର ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ଥାଏ ତାହା ହ୍ରାସ ପାଇଥାଏ। ଏ ଜନ୍ମରେ ଆପଣଙ୍କୁ ସଫଳତା ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।